ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଠାରେ ଆପଣଙ୍କୁ ଗୋଟିଏ ବହୁତ ବଡ଼ ନ୍ୟୁଜ୍ କହିବାକୁ ଚାହୁଁଛି କି ଆପଣ ଜାଣିଥିବେ ବହୁତ ସାରା ଚ୍ୟାନେଲରେ ଏବଂ ଗୋଟିଏ ଗୋଟିଏ ଆପଣ ହ୍ୱାଟ୍ସଆପ୍କୁ ମେସେଜ୍ ଆସୁଥିବ କି ଯାହାକି ତୁମର ମୋବାଇଲ ରିଚାର୍ଜ ପାଇଁ ନରେନ୍ଦ୍ର ମୋଦି ଯାହାକି ଟକ୍ ଟାଇମ୍ ଯାହାକି ₹୪୦୦ ଦେଉଛନ୍ତି। ତ ତାଙ୍କ ଯାହାକି ସେଇଠିକି ସେୟାର କରିବାକୁ ପଡ଼ିବ 13 ଜଣ ନିକଟକୁ। ଯଦି ପଠାଉଛନ୍ତି, ଆପଣ 5 ମିନିଟ୍ ପରେ ବାଲାନ୍ସ ଚେକ୍ କରନ୍ତୁ, ଆପଣଙ୍କ ପାଖକୁ ପହଞ୍ଚିଯିବ। କିନ୍ତୁ ଏଠି ସତ କି ମିଛ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ମୁଁ ସତ କହିଦେବି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନିହାତି ଆପଣ ଦେଖିପାରୁଥିବେ, ଏହିପରି ମେସେଜ୍ ଆପଣଙ୍କ ପାଖକୁ ମଧ୍ୟ ଆସୁଥିବ। ତ ଏହିପରି ମେସେଜଟି ଆପଣ ଜାଣିଥିବେ, ଏହି ଯେଉଁ ମେସେଜଟି ଆପଣଙ୍କୁ ₹୪୦୦ ମିଳୁଛି କି ନାହିଁ, ତ ସତ୍ୟତା କ'ଣ? ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ମେସେଜଟି ଯେଉଁ ହେଉଛି ବିଲକୁଲ ମିଛ ମେସେଜ, ଯାହାକି ଫେକ୍ ମେସେଜ। ଆପଣଙ୍କୁ କୌଣସି ପଇସା ପତ୍ର କିଛି ବି ମିଳୁନାହିଁ। ଯଦି ଆପଣ ସେୟାର କରନ୍ତି, ଆପଣ ଟଙ୍କାଟେ ବି ମିଳିବ ନାହିଁ, ଯାହାକି ଏଠାରେ କୁହାଯାଇଛି। ତ ଏହି ମେସେଜଟି ଯଦି ଆପଣ ଫରୱାର୍ଡ଼ କରିଦେଲେ ଆପଣଙ୍କୁ ₹୪୦୦ ମିଳିଯାଇଥାଏ। ସେହିପରି ହେଲେ ଲୋକ ବହୁତ ବହୁତ ନମ୍ବର ଆଣିକି ଫରୱାର୍ଡ଼ କରିକି ବହୁତ ବହୁତ ଟଙ୍କା କମେଇ ଦେଇଥିବେ। ଏଠାରେ ମିଛ ଯାହାକି ମେସେଜଟି ଆପଣ ଫେକ୍ ମେସେଜ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିସବୁ ବେକାର ମେସେଜ କୌଣସି ଆଡ଼େ ଫରୱାର୍ଡ଼ କରନ୍ତୁ ନାହିଁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ।